ଗତ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି କୋରାପୁଟ ଜିଲ୍ଲାରେ 153 ମିଲିମିଟର। ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 5 ଦିନ ଯାଏ କି 7 ଦିନ ଯାଏ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ଦୁଇଟା ଜାଗାରେ ଭାରି ବର୍ଷା, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟରେ ଅଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦେଓଗଡ଼, ବରଗଡ଼, ସମ୍ବଲପୁର ଜିଲ୍ଲାରେ ଗୋଟେ ଦୁଇଟା ସ୍ଥାନରେ ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ମାନେ ହେଭି ରେନ୍ ନ ହେଇପାରେ, କିନ୍ତୁ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଏବେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ, ରେନଫଲ୍ ଷ୍ଟାଟିଷ୍ଟିକ୍ସ, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ 24% ଡିଫିସିଏଣ୍ଟ ରେନଫଲ୍ର ଅଛି। ଟୋଟାଲ୍ ରେନଫଲ୍ ରେକର୍ଡ଼ କରାଯାଇଛି 164 ମିଲିମିଟର, ଯେମିତିକି 216.5 millimetre rainfall ଏବେ ତକ ସ୍ୱାଭାବିକ ରେନଫଲ୍ ହେବା କଥା। ଆଉ ଯଦି ଦେଖିବା, 13ଟି ଜିଲ୍ଲାରେ ଏବେ ନର୍ମାଲ ରେନଫଲ୍ ରେକର୍ଡ଼ କରାଯାଇଛି, ଗୋଟେ ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି, ଆଉ ଗୋଟେ ଜିଲ୍ଲାରେ ଲାର୍ଜ ଡେଫିସିଏଣ୍ଟ ରେନଫଲ୍ ଏବେ ବି ରହିଛି, ଆଉ 15ଟି ଜିଲ୍ଲାରେ ଏବେ ଡେଫିସିଏଣ୍ଟ ରେନଫଲ୍ ଅଛି। ଯଦି ଦେଖିବା, ଭୁବନେଶ୍ୱର ଆଉ କଟକ ସିଟିରେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ। ତାପରେ ବି କାଲି ଆଗାମୀ 5 ଦିନ ପାଇଁ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ।